2025 ମସିହାର ମାତ୍ର 6ଟି ମାସ ଏବେ କ୍ୟାଲେଣ୍ଡରରେ ସରିଛି, କିନ୍ତୁ ଏହି 6 ମାସ ଭିତରେ ଭାରତରେ ଘଟିଯାଇଛି ଅନେକ ହୃଦୟ ବିଦାରକ ଘଟଣାମାନ। ପବିତ୍ର କୁମ୍ଭମେଳାଠୁ ନେଇ ଏୟାର ଇଣ୍ଡିଆ ବିମାନ କ୍ରାସ୍ ହେବା ସାରା ଦେଶକୁ ଦୋହଲାଇ ଦେଇଛି, ଯେଉଁ ଘଟଣାରେ ଭିଡ଼ ଭିତରେ ଚାଲିଯାଇଛି ଏକାଧିକ ନିରୀହ ଜୀବନ। ଆସନ୍ତୁ ଦେଖିବା ଏହା କେଉଁ କେଉଁ ଦୁର୍ଘଟଣା ଯାହା ଦେଶର ଛାତିକୁ ରୁନ୍ଧି ପକାଇଛି। ପ୍ରଥମ ବଡ଼ ଅଘଟଣ ଘଟିଥିଲା ଦିଲ୍ଲୀ ରେଳ ଷ୍ଟେସନରେ। 15 ଫେବୃଆରୀ 2025ରେ ମହାକୁମ୍ଭ ମେଳା ସମୟରେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଏକ ଦୁଃଖଦ ଦଳାଚକଟା ଘଟଣା ଘଟିଥିଲା, ଯାହାଫଳରେ ଅତି କମ୍ରେ 18 ଜଣଙ୍କର ମୃତ୍ୟୁ ହୋଇଥିଲା, ଅନେକ ଆହତ ହୋଇଥିଲେ। ଏହି ଘଟଣା 14 ଏବଂ 15 ନମ୍ବର ପ୍ଲାଟଫର୍ମରେ ଘଟିଥିଲା, କାରଣ ବହୁ ସଂଖ୍ୟକ ଯାତ୍ରୀ ପ୍ରୟାଗରାଜକୁ ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିଲେ। ଟ୍ରେନ୍ ବାତିଲ, ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଏବଂ ଟ୍ରେନ୍ ସମୟସୂଚୀ ବିଷୟରେ ଦ୍ୱନ୍ଦ୍ୱ ସମେତ ଅନେକ କାରଣ ଏହି ଦୁର୍ଘଟଣା ପାଇଁ ଦାୟୀ ଥିଲା। ଦ୍ୱିତୀୟ ବଡ଼ ଅଘଟଣ କୁମ୍ଭମେଳାରେ ଘଟିଥିଲା। ଜାନୁଆରୀ 29ରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆୟୋଜିତ ହୋଇଥିବା ମହାକୁମ୍ଭ ମେଳାରେ ଚାରୋଟି ଦଳାଚକଟା ଘଟଣା ଘଟିଥିଲା। ଏହି ଦଳାଚକଟାରେ ଅତି କମ୍ରେ 37 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 100ରୁ ଅଧିକ ଆହତ ହୋଇଥିଲେ। ସରକାର 37 ଜଣଙ୍କର ମୃତ୍ୟୁ ହୋଇଥିବା କହିଥିବା ବେଳେ ବିବିସି ନ୍ୟୁଜ୍ର ହିନ୍ଦୀ 82 ଜଣଙ୍କର ମୃତ୍ୟୁ ହୋଇଥିବା ଦାବି କରିଥିଲା। ତୃତୀୟ ବଡ଼ ଅଘଟଣ ପହଲଗାମ ଆକ୍ରମଣ। 22 ଏପ୍ରିଲ 2025ରେ କାଶ୍ମୀର ପହଲଗାମରେ ହୋଇଥିବା ଦୁଃଖଦ ଆତଙ୍କବାଦୀ ଆକ୍ରମଣ ଘଟଣାରେ 26 ଜଣ ନିରୀହ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ଏହି ଆକ୍ରମଣରେ ଆଇବି ଅଧିକାରୀ, ଏୟାରଫୋର୍ସ ଅଧିକାରୀ, ନ୍ୟାଭି ଅଧିକାରୀଙ୍କ ସମେତ ଅନେକ ନିରୀହ ପର୍ଯ୍ୟଟକ ଆତଙ୍କବାଦୀଙ୍କ ନରସଂହାରର ଶିକାର ହୋଇଥିଲେ। ସେହିପରି ଜୁନ୍ 4 ତାରିଖରେ ବେଙ୍ଗାଲୁରୁର ଆର୍ସିବି ବିଜୟ ଉତ୍ସବ ସମୟରେ ଦଳାଚକଟା ଘଟି 11 ଜଣ ଫ୍ୟାନ୍ ପ୍ରାଣ ହରାଇଥିଲେ, ଅନେକ ଆହତ ହୋଇଥିଲେ, ଯାହା ବିଜୟର ଏକ ଗୌରବ ମୁହୂର୍ତ୍ତକୁ ଦୁଃଖଦ ପରିସ୍ଥିତିରେ ପରିଣତ କରିଥିଲା। ଶେଷରେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଭାରତ ଇତିହାସର ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣାର ଶିକାର ହୋଇଥିଲା, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 234 ଜଣଙ୍କର ମୃତ୍ୟୁ ହୋଇସାରିଛି, 100ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ପ୍ଲେନ୍ କ୍ରାସ୍ର କାରଣ ଏଯାଏଁ ଜଣାପଡ଼ିନାହିଁ। ଆଗକୁ 2025ର ଆହୁରି 6 ମାସ ବଳକା ଅଛି। ରଥଯାତ୍ରା, ଦୁର୍ଗାପୂଜା, ଗଣେଶ ଉତ୍ସବ, ପୋଙ୍ଗଲ, ବଡ଼ଦିନ ସମେତ ଅନେକ ଉତ୍ସବ ପର୍ବପର୍ବାଣୀ ବି ଅନୁଷ୍ଠିତ ହେବାକୁ ଯାଉଛି। କିଏ ଜାଣେ, ଦୈବ ଆଗକୁ ଭାରତ ପାଇଁ ଶୁଭ ସମୟ ରଖିଛନ୍ତି କି ଦୁର୍ଘଟଣାମୟ ହୋଇ ଛାପ ଛାଡ଼ିଯିବ 2025। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।